ରଞ୍ଜନ କୁମାର ଦାସ, ମୁଁ 83 ବ୍ୟାଚ୍ର ଜୁନିୟର ଷ୍ଟୁଡେଣ୍ଟ। ଆଉ ଆଜି ଏ ବନ୍ଧୁ ମିଳନ ରେ, ଦ୍ୱିତୀୟ ବାର୍ଷିକ ବନ୍ଧୁ ମିଳନରେ ଯୋଗ ଦେଇ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ବହୁତ ଉତ୍ସାହିତ ଅଛି ଏବଂ ସେ ସମ୍ବନ୍ଧରେ ମୁଁ କିଛି କହିବାକୁ ଚାହୁଁଛି ଏବଂ କହୁଛି ବି ମଧ୍ୟ। ହେ ମୋର ପ୍ରିୟ ବନ୍ଧୁଗଣ, ଆସୁଥିବା ନୂତନ ବର୍ଷକୁ ଅଭିନନ୍ଦନ ଗ୍ରହଣ କରିବେ। ଆଜି ହେଉଛି 1983 ମସିହା ମେଟ୍ରିକ୍ ବ୍ୟାଚ୍ର ଦ୍ୱିତୀୟ ବାର୍ଷିକ ବନ୍ଧୁ ମିଳନ। ଦୀର୍ଘ 39 ବର୍ଷ ପରେ ଆମେ ସମସ୍ତେ ଏକତ୍ରିତ। ତେଣୁ ଆମ ମନ ସମସ୍ତଙ୍କର ମନ ଗଗନରେ ଉଡ଼ୁଛି, ସତେ ଯେପରି ସ୍ୱର୍ଗର ଚାନ୍ଦ ପାଇଛୁ ଆମେ। ଆମ ସମସ୍ତଙ୍କର ମନ ଓ ଅନ୍ତର ନିର୍ମଳ ଥିବାରୁ ଆଜି ଆମେ ଏକାଠି ବସିଛୁ। ଆମ ଭିତରୁ କେତେଜଣ ଆରପାରିକୁ ଚାଲିଗଲେଣି। ଭଗବାନ ତାଙ୍କୁ ସେଠାରେ ଶାନ୍ତି ଦିଅନ୍ତୁ। ସବୁ ଭାଇ ଭଉଣୀମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଦେଖି ଖୁସି ଲାଗୁଛି। ଆମେ ସମସ୍ତେ ଉତ୍ସୁକ ଅଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ।
ମୁଁ ଗୁଣନିଧି ମିଶ୍ର, 1983 ମସିହା ବ୍ୟାଚ୍, ଅମରେଶ୍ୱର ହାଇସ୍କୁଲ। ଆଜି ଆମର ସେକେଣ୍ଡ, ଦ୍ୱିତୀୟ ବନ୍ଧୁ ମିଳନ ଉତ୍ସବ ଆମର ଚନ୍ଦ୍ରମୌଳି ତୁଠଠାରେ ଅନୁଷ୍ଠିତ ହୋଇଛି। ଆମେ ଏଠି ସବୁ ବନ୍ଧୁ ବାନ୍ଧବୀମାନେ ଉପସ୍ଥିତ ଅଛୁ। ଆମର କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲୁଛି ଏବଂ ଏଠାରେ ଯେହେତୁ ବହୁ ଜନସମାଗମ ଅଛି ଆଉ ବହୁତ ଲୋକ ଆଜି ବଡ଼ଦିନ ଉପଲକ୍ଷେ ଆସିଛନ୍ତି, ଯଦିଓ ଗହଳି ଅଛି, ତଥାପି ବହୁତ ଶୃଙ୍ଖଳା ସହିତ ଆମେମାନେ ଅଛୁ। ଆମେମାନେ ବହୁତ ଉତ୍ସାହିତ ଅଛୁ। ଆମର ସମସ୍ତ ସାଙ୍ଗମାନେ ସେମାନେ ସପରିବାର ଆସିଛନ୍ତି। ଏଇଟା ବହୁତ ଆନନ୍ଦ ଲାଗୁଛି ମୋତେ।
ମୁଁ ଶ୍ରୀ ବିଷ୍ଣୁମୋହନ ପାତ୍ର, ଅମରେଶ୍ୱର ହାଇସ୍କୁଲର 1983 ବ୍ୟାଚ୍ର ମାଟ୍ରିକ। ଆଜିକି 40 ବର୍ଷ ହେଲା ଆମେ ଅମରେଶ୍ୱର ବିଦ୍ୟାଳୟରୁ ବିଦାୟ ନେଲାଣୁ। ଆଜି ହେଉଛି ଆମର ଦ୍ୱିତୀୟ ବାର୍ଷିକ ବନ୍ଧୁ ମିଳନ। ଏହି ବନ୍ଧୁ ମିଳନରେ ଆମମାନଙ୍କର ମନ ଉଦ୍ବେଳିତ। ଦୀର୍ଘ ଯେତେବେଳେ ଆମେ 15-16 ବର୍ଷ ସ୍କୁଲରେ ପାଠ ପଢ଼ୁଥିଲୁ, ସବୁ ସୁଖ ଦୁଃଖକୁ ଭୁଲି ଆଜି ଆମେ ଏକାଠି ହେଇଛୁ। ତେଣୁ ଆମ ମନ ଅନ୍ତର ପବିତ୍ର ଥିବାରୁ ଆମେ ସମସ୍ତେ ଏକତ୍ରିତ ହୋଇପାରିଛେ। ତେଣୁ ଆମ ମନ ଗଗନରେ ଉଡ଼ୁଛି, ସତେ ଯେପରି ଆମେ ଆକାଶର ଚାନ୍ଦ ପାଉଛୁ। ତେଣୁ ମୁଁ ଏତିକି କହିବି, ଆମେ ସମସ୍ତେ ଯେମିତି ଏଇ ଅତୁଟ ବନ୍ଧନ ସବୁଦିନ ପାଇଁ ଅତୁଟ ରହୁ ଏବଂ ପ୍ରତ୍ୟେକ ବର୍ଷ ଆମେ ବନ୍ଧୁ ମିଳନ ହେଉ, ଏକାନ୍ତ ମୋର କାମ୍ୟ।
ଆଜି ଆମ ଅମରେଶ୍ୱର ହାଇସ୍କୁଲ 83 ବ୍ୟାଚର ଦ୍ୱିତୀୟ ବାର୍ଷିକ ବନ୍ଧୁ ମିଳନ ପର୍ବ। ସମସ୍ତେ ଯଦିଓ ଏକତ୍ରିତ ନ ହେଇପାରିଛୁ, ତଥାପି ଆମେ ଖୁବ୍ ଗର୍ବିତ ଯେ କିଛି ସାଙ୍ଗ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସି ଆମର ଏଠି ଉପସ୍ଥିତ ହେଇଛନ୍ତି। ବହୁତ ମଜା ଲାଗୁଛି। ଅତୀତର ସ୍ମୃତିକୁ ରୋମନ୍ଥନ କରି ଆମ୍ଭେମାନେ ପୁରା ଗର୍ବିତ, ଅତି ଖୁସି। ଆନନ୍ଦର ସୀମାକୁ ତ କହିହେବନି। ଏ କଳ୍ପନାତୀତ ପରିବେଶ, ପରିସ୍ଥିତି ଏବଂ ସମସ୍ତଙ୍କୁ ଏତେ ଦିନ ପରେ ଭେଟି ଖୁବ୍ ଗର୍ବରେ ଆମ ଛାତି କୁଣ୍ଢେମୋଟ ହେଉଛି। ଆଉ ଆମେ ଭଗବାନଙ୍କୁ ଡାକୁଛୁ, ପ୍ରଭୁ ଅମରେଶ୍ୱରଙ୍କ ଆଶୀର୍ବାଦରୁ ଆମର ଏ ବନ୍ଧୁ ମିଳନ ସାରା ଜୀବନ, ଅର୍ଥାତ୍ ପ୍ରତିବର୍ଷ ପ୍ରତିବର୍ଷ ଏମିତି ଏକତ୍ରିତ ହୁଅନ୍ତୁ ଆମେ ସମସ୍ତେ ଏବଂ ସମସ୍ତେ ଏମିତି ପରସ୍ପର ଭିତରେ ସ୍ନେହ ମମତାର ରଜ୍ଜୁରେ ବାନ୍ଧି ହେଇ ସବୁଦିନେ ପରସ୍ପରକୁ ଭେଟୁଥାନ୍ତୁ, ଖୁସି ହେଉଥାନ୍ତୁ ଆଉ ସମସ୍ତେ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଇ ସେଇ ଅତୀତକୁ ଫେରନ୍ତୁ, ସେଇ ଅତୀତର ଚୋରା ବାଲିରେ ସେମିତି ବାଗୁଡ଼ି ଖେଳନ୍ତୁ ଏବଂ ସମସ୍ତେ ସମସ୍ତଙ୍କର ଆତ୍ମୀୟତାକୁ ସେୟାର କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।